ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ ବଡ଼ସୁଆଁଳ ରଙ୍ଗମାଟିଆ ନିକଟରେ ବନ୍ୟାସାହି ଓ ରଙ୍ଗମାଟିଆ ବାସିନ୍ଦାମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କାହିଁକିନା ଦୀର୍ଘ ଦିନ ହେବ ଉଭୟ ସାହିରେ ପାନୀୟ ଜଳର ସମସ୍ୟା ସହିତ 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟରେ ନିୟୋଜିତ ବାଲାଜୀ ଠିକା ସଂସ୍ଥାର ପାଉଁଶ ଉଡ଼ିବା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ହେଲେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେଇ କେବଳ ନୀରବଦ୍ରଷ୍ଟା ସାଜିଛନ୍ତି, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗ୍ରାମବାସୀମାନଙ୍କର ବାରମ୍ବାର ଅଭିଯୋଗ ପରେ ବି ଏହାର କୌଣସି ପ୍ରତିକାର ନ ହେବାରୁ ଦୁଇ ସାହିର ବାସିନ୍ଦାମାନେ ରାସ୍ତା ଅବରୋଧ କରିବା ସହ ଚେତାବନୀ ଦେଇଛନ୍ତି ଯେ ଯଥାଶୀଘ୍ର ଯଦି ତାଙ୍କ ସମସ୍ୟାର ସମାଧାନ ନ ହୁଏ, ତାହେଲେ ସେମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ହେଲେ ଖବର ପାଇବା ପରେ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।